ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ପରଟା ବନେଇବି। ଆପଣ ଆଳୁ ପରଟା ବହୁତ ଥର ପ୍ରସ୍ତୁତ କରି ଖାଇଥିବେ। ମୁଁ କିନ୍ତୁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଶୈଳୀରେ ଆଳୁ ପରଟା ବନେଇବି। ଯେତେବେଳେ ଆମେ ଆଳୁ ପରଟା ବନାଉଛୁ, ଆମେ ସେଥିପାଇଁ ପ୍ରଥମେ ଆଳୁକୁ ସିଝେଇଥାଉ। ମୁଁ କିନ୍ତୁ ଆଜି ଆପଣମାନଙ୍କ ପାଇଁ ବିନା ଆଳୁକୁ ସିଝେଇକି କଞ୍ଚା ଆଳୁରେ ଆଳୁ ପରଟା ବନେଇବି। ମୁଁ ଦୁଇ ପ୍ରକାର ଆଳୁ ପରଟା ବନେଇବି। ଆପଣ ଏ ଆଳୁ ପରଟାକୁ ବହୁତ ସହଜରେ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଆଳୁ ପରଟା ପାଇଁ ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ ନେଇଛି। ମୁଁ ଏଠି ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ମୁଁ ଏଠି ପାଣିରେ ରଖିଛି। ଏହାଦ୍ୱାରା ଆଳୁ କଳା ପଡ଼ିବନି। ମୁଁ ଏଠି 2 କପ୍ ଅଟା ନେଇଛି। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ତେଲ ଦେବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଆ ଜାଗାରେ ଆପଣ ଘିଅ ନେଇପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଯେମିତି ଆପଣ ରୁଟି ପାଇଁ ଅଟା ଚକଟୁଛନ୍ତି, ସେମିତି ଚକଟିବେ, କିନ୍ତୁ ଅଟାକୁ ଟିକେ ନରମ କରି ଚକଟିବେ। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଆଳୁର ଷ୍ଟଫିଂ ବନେଇବା। ଏବେ ଆମେ ଯେଉଁ ଆଳୁ ନେଇଥିଲେ, ଏବେ ଆମେ ସେ ଆଳୁକୁ ଭଲ ଭାବେ ଗ୍ରେଟ୍ କରିଦେବା। ଆଳୁର କ୍ୱାଣ୍ଟିଟି ଆପଣ ଅଟାର କ୍ୱାଣ୍ଟିଟି ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଆଳୁକୁ 3ରୁ 4 ଥର ଭଲ ଭାବେ ଧୋଇଦେବା। ଆଳୁକୁ ଭଲ ଭାବେ ଧୋଇଲା ପରେ ମୁଁ ଆଳୁକୁ ପାଣିରୁ ଭଲ ଭାବେ ଚିପୁଡ଼ିକି ଗୋଟେ ବଡ଼ ବାଉଲରେ କାଢ଼ି ଦେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଭାଜିବା। ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜକୁ ବେଶୀ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଏଠି ସଫ୍ଟ ହେଇ ଭାଜି ହେଇଗଲାଣି। ମୁଁ ଏଥିରେ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଗୁଣ୍ଡ ମସଲାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଗ୍ରେଟ୍ କରି ରଖିଥିବା ଆଳୁକୁ ଦେଇଦେବା। ଆପଣ ଆକୁ ବେଶୀ ସମୟ ଫ୍ରାଏ କରିବେନି, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ପକାଉଛି। ଆ ଜାଗାରେ ଆପଣ ଆମଚୁର ପାଉଡର ପକାଇ ପାରିବେ। ଆଳୁ ସିଝିଗଲା ପରେ ଆପଣ ସେଥିରେ ଚାଟ୍ ମସଲା କି ଆମଚୁର ପାଉଡର ପକାଇବେ। ଷ୍ଟାର୍ଟିଂରୁ ପକାଇଦେବେନି, ନହେଲେ ଆଳୁ ସିଝିବା ପାଇଁ ଟାଇମ୍ ଲାଗିବ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏ ଆଳୁ ମସଲା ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆପଣ ଚାହିଁଲେ ଏଥିରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଆଳୁ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଟାର ଘୋଡ଼ଣୀକୁ କାଢ଼ିଦେବା। ଅଟାକୁ ଆମେ ଆଉ ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ଦେବା। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଏବେ ଆମେ ଅଟାର ଗୁଳା ବନେଇବା। ଆପଣ ଯେଉଁ ସାଇଜ୍ର ପରଟା ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ଗୁଳା ବନେଇବେ। ଏବେ ଆମେ ଗୋଟେ ଗୁଳା ନେବା, ତାକୁ ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଏମିତି ଭାବେ ଆପଣ ସେ ଗୁଳାକୁ ବଡ଼ କରିବେ, ତା ମଝିକୁ ଟିକେ ମୋଟା ରଖିବେ ଆଉ ସାଇଡ୍ ଗୁଡ଼ାକୁ ଟିକେ ପତଳା ବନେଇବେ। ଏବେ ଆମେ ମଝିରେ ଯେଉଁ ଆଳୁର ଷ୍ଟଫିଂ ବନେଇଥିଲେ, ତାକୁ ଦେଇଦେବା। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏମିତି ଭାବେ ଆମେ ଆକୁ ଧୀରେ ଧୀରେ ଫୋଲ୍ଡ କରି ଆକୁ ଭଲ ଭାବେ ବନ୍ଦ କରିଦେବା। ଏବେ ଆମେ ଆ ଉପରେ କିଛି ଶୁଖିଲା ଅଟାକୁ ଡଷ୍ଟ କରିଦେବା ଆଉ ତାକୁ ଧୀରେ ଧୀରେ ହାତରେ ଏ ପରଟାକୁ ବଡ଼ କରିବା। ଆପଣ ହାଲକା ହାତରେ ଆକୁ ଧୀରେ ଧୀରେ ପ୍ରେସ୍ କରି ବଡ଼ କରିବେ। ଏମିତି କରିବା ଦ୍ୱାରା ଆପଣଙ୍କ ଷ୍ଟଫିଂ ପରଟାର ଚାରିପଟ ସାଇଡ୍କୁ ଭଲ ଭାବେ ପଳେଇବ ଆଉ ଯେତେବେଳେ ଆପଣ ପରଟା ବେଲିବେ, ଆପଣଙ୍କ ପରଟା ବିଲକୁଲ ବି ଫାଟିବନି। ଏବେ ଆମେ ଆକୁ ବେଲିବା। ଆପଣ ଆକୁ ଧୀରେ ଧୀରେ ହାଲକା ହାତରେ ସାଇଡ୍ରୁ ବେଲିବେ। ଏହାଦ୍ୱାରା ଆପଣଙ୍କ ପରଟା ବିଲକୁଲ ବି ଫାଟିବନି।
ମୁଁ ଏଠି ଗୋଟେ ପରଟା ବେଲି ଦେଇଛି। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଉପାୟରେ ପରଟା ବେଲିକି ଦେଖାଇ ଦେଉଛି। ଏବେ ଆମେ ଗୋଟେ ଗୁଳା ନେବା ଆଉ ତା ଉପରେ ଅଟାକୁ ଭଲ ଭାବେ ଡଷ୍ଟ କରିଦେବା। ଆପଣ ଯେମିତି ରୁଟି ବେଲୁଛନ୍ତି, ଆକୁ ସେମିତି ବେଲିବେ, କିନ୍ତୁ ଏ ରୁଟିକୁ ଟିକେ ମୋଟା ରଖିବେ, ବେଶୀ ପତଳା କରି ବେଲିବେନି। ଏବେ ଆମେ ରୁଟି ଉପରେ ଯେଉଁ ଆଳୁର ଷ୍ଟଫିଂ ବନେଇଥିଲେ, ସେ ଷ୍ଟଫିଂକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏବେ ଆପଣ ଆକୁ ଏମିତି ଭାବେ ଫୋଲ୍ଡ କରିବେ, ଯେମିତି ଏଥିରେ କିଛି ବି ଗ୍ୟାପ୍ ରହିବନି। ମୁଁ ଏଠି ଆପଣଙ୍କୁ ଗୋଟେ ଟ୍ରାଙ୍ଗେଲ ପରଟା ବନେଇକି ଦେଖାଇ ଦେଉଛି। ଏବେ ଆମେ ଆ ଉପରେ ଅଳ୍ପ କିଛି ଅଟାକୁ ଡଷ୍ଟ କରିବା ଆଉ ପରଟାକୁ ଆମେ ବେଲିବା। ପରଟାକୁ ଆପଣ ହାଲକା ହାତରେ ବେଲିବେ। ଆପଣଙ୍କୁ ରାଉଣ୍ଡ କି ଟ୍ରାଙ୍ଗେଲ ପରଟା ଯେଉଁଟା ସହଜ ଲାଗୁଥିବ, ଆପଣ ସେ ପରଟା ବନେଇ ପାରିବେ। ମୁଁ ଏଠି ଏ ପରଟାକୁ ବନେଇ ଦେଇଛି। ଦେଖିପାରୁଥିବେ, ଏ ପରଟା ବିଲକୁଲ ବି ଫାଟିନି। ଏବେ ଆମେ ପରଟାକୁ ସେକିବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ନନଷ୍ଟିକ୍ ତାୱା ବସେଇ ଗରମ ହେବାକୁ ରଖିଛି। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ପରଟାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ପରଟାର ଗୋଟେ ପଟ ସାଇଡ଼କୁ ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ପରଟାକୁ ଲେଉଟେଇ ଦେବା ଓ ଆରପଟ ସାଇଡ଼କୁ ବି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ପରଟାକୁ ଲେଉଟେଇ ଲେଉଟେଇ ସେକିବା, ଯେମିତି ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କରିବ ଆଉ ପରଟା ଟିକେ ଟିକେ ଫୁଲିବା ଆରମ୍ଭ କରିବ। ପରଟାରେ ଏଠି ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କଲାଣି। ଏଠି ପରଟା ଦେଖିପାରୁଥିବେ, ଫୁଲିବା ଆରମ୍ଭ କଲାଣି। ମୁଁ ଏଥିରେ ଏବେ ତେଲ ଦେଇଦେଇଛି। ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଛି। ଆ ଜାଗାରେ ଆପଣ ଘିଅ କି ବଟର ଦେଇପାରିବେ। ଆମେ ଦୁଇ ପଟ ସାଇଡ଼ର ପରଟାରେ ଭଲ ଭାବେ ତେଲ ଦେଇ ସ୍ପ୍ରେଡ୍ କରିଦେବା। ତାପରେ ଆମେ ପରଟାକୁ ଲେଉଟେଇ ଲେଉଟେଇ ଭଲ ଭାବେ ସେକିବା, ଯେମିତି ପରଟା ଟିକେ କ୍ରିସ୍ପି ହେଇଯିବ ଆଉ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଦେଖିପାରୁଥିବେ, ଏ ପରଟା କେତେ ବଢ଼ିଆ ସେ ଫୁଲିଛି। ପରଟାର ଏଠି ଦୁଇ ପଟ ସାଇଡ୍ ଭଲ ଭାବେ କୁକ୍ ହେଇଗଲାଣି। ଏବେ ଆମେ ଏ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏମିତି ଭାବେ ଆମେ ସବୁ ପରଟାକୁ ବନେଇଦେବା। ମୁଁ ଏଠି ଆପଣଙ୍କୁ ଗୋଟେ ଟ୍ରାଙ୍ଗେଲ ପରଟା ସେକିକି ଦେଖେଇ ଦେଉଛି। ତାୱା ଏଠି ଗରମ ଥିଲା, ମୁଁ ଏଥିରେ ଗୋଟେ ପରଟାକୁ ଦେଇଦେଇଛି। ପରଟାର ଦୁଇ ପଟ ସାଇଡ୍କୁ ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ପରଟାକୁ ଲେଉଟେଇ ଲେଉଟେଇ ପ୍ରେସ୍ କରି କରି କୁକ୍ କରିବା, ଯେମିତି ପରଟା ଟିକେ ଫୁଲିବା ଆରମ୍ଭ କରିବ ଆଉ ପରଟାରେ ଟିକେ ଟିକେ ନାଲି ଡଟ୍ ଆସିବା ଆରମ୍ଭ କରିବ। ଦେଖିପାରୁଥିବେ, ଏଠି ପରଟା ଫୁଲିବା ଆରମ୍ଭ କଲାଣି। ଏବେ ଆମେ ପରଟାର ଦୁଇପଟ ସାଇଡ଼୍ରେ ଭଲ ଭାବେ ତେଲ ଦେଇ ସ୍ପ୍ରେଡ୍ କରିଦେବା। ଦେଖିପାରୁଥିବେ, ଏ ପରଟା କେତେ ବଢ଼ିଆ ସେ ଫୁଲିଛି। ଏବେ ଆମେ ପରଟାର ଦୁଇପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ପରଟାକୁ ସେକିବା। ଏ ପରଟାର ଏଠି ଦୁଇପଟ ସାଇଡ଼୍ ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ପରଟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆପଣଙ୍କୁ ଦୁଇଟା ଯାକ ପରଟାରୁ ଯେଉଁ ପରଟା ଭଲ ଲାଗିଥିବ, ଆପଣ ସେ ପରଟା ବନେଇ ପାରିବେ। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ଆଳୁ ପରଟାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.